ଜୟ ଜଗନ୍ନାଥ ସାଙ୍ଗମାନେ, ଶିକ୍ଷା ସଦା ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଚ୍ଛା, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଶବ୍ଦମାନଙ୍କୁ ବ୍ୟବହାର କରୁଛେ ନିଜର କଥୋପକଥନ କରିବା ପାଇଁ। ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ମଧ୍ୟ ରହୁଛି। ତ ସେଇଗୁଡ଼ାକ ସବୁ ମୋର ଯାହା ଅନୁଭୂତି, ସେ ଅନୁଭୂତିର ଆଲୋଚନାର ପରିସର କିଛି ଶବ୍ଦମାନଙ୍କୁ ମୋର ଆଲୋଚନାର ପରିସରଭୁକ୍ତ କରିଛି। ତ ଭାବିଲି କିଛି ଆତ୍ମପ୍ରକାଶ କରିବା ପାଇଁ, ଯାହା ମୋର ଅନୁଭୂତି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଏହି ଅଧ୍ୟାୟଟି ମୁଁ ଆରମ୍ଭ କରିଛି। ତେଣୁ ଚାଲନ୍ତୁ ଆଜି ଜୀବନର ଦାୟିତ୍ୱ କଥା ବୁଝିବା। ଦାୟିତ୍ୱ ଶବ୍ଦଟି ଆମେ ବାରମ୍ବାର ବ୍ୟବହାର କରୁଛେ ଯେ ଜୀବନରେ ଦାୟିତ୍ୱ, ଏଇ ଯେଉଁ ଶବ୍ଦଟିର କେତେ ମହତ୍ଵ ରହିଛି, କେତେ ଗୁରୁତ୍ୱ ରହିଛି, ସେ ବିଷୟରେ ଆଲୋଚନା କରିବା ସାଙ୍ଗମାନେ। ତ କଥାଟି ଏମିତି, ଆଜିକାଲି ପ୍ରାୟ ସମସ୍ତଙ୍କ ପାଟିରେ ସମାନ ପରିଭାଷାଟିଏ। ପରିଭାଷାଟି ହେଉଛି ମୁଁ ବହୁତ ଟେନସନରେ ଅଛି। ପୁଣି କିଏ କହୁଛି କାମ ବ୍ୟସ୍ତ ରହୁଛି, ପୁଣି କିଏ କହିଲାଣି ମୋର କେତେ ଦାୟିତ୍ୱ କେହି ବୁଝିପାରିବେନି କି ଅନୁଭବ କରିପାରିବେନି। ତ ଏମିତି ସବୁ କଥା କହି ନିଜକୁ ବ୍ୟସ୍ତ ବୋଲି ସାବ୍ୟସ୍ତ କରୁଛନ୍ତି ସମସ୍ତେ ପ୍ରାୟ। ତେଣୁକରି ମୁଁ ଭାବିଲି ଦାୟିତ୍ୱର ପ୍ରକୃତ ଅର୍ଥକୁ ମୁଁ ଯାହା ଅନୁଭବ କରିଛି ଆପଣମାନଙ୍କୁ ସେ ଜଣାଇ ଦେବାକୁ ଚାହେଁ। ତ ପ୍ରାୟତଃ ଆପଣମାନେ ଅନୁଭବ କରୁଥିବେ ମୁଁ ବହୁତ ଟେନସନରେ ଅଛି, ମୁଁ ବହୁତ କାମ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ ଯୋଗାଯୋଗ କରିପାରୁନାହିଁ, ଆପଣଙ୍କ ସହିତ କଥା କହିପାରୁନାହିଁ, କି ବାପା ମାଆଙ୍କୁ ମଧ୍ୟ ସମୟ ଦେବା ପାଇଁ ପିଲାମାନଙ୍କ ପାଖରେ ସମୟ ନାହିଁ। ମୁଁ ଯାହା ଅନୁଭବ କଲି ପରିଭାଷାଟି କିନ୍ତୁ ସାବ୍ୟସ୍ତ କରିବାର ତରିକା ସମସ୍ତଙ୍କର ଭିନ୍ନ। ସେହି ଅତିମୂଲ୍ୟ ପରିଭାଷାଟି ହେଉଛି କ'ଣ? ଦାୟିତ୍ୱ। ମୁଁ ତ ଆପଣମାନଙ୍କୁ ଆଗରୁ କହିଦେଇଛି, ମୁଁ ଯାହା ବୁଝିଛି ଆଉ ଅନୁଭବ କରିଛି ଏହି ଅତିମୂଲ୍ୟ ପରିଭାଷାଟିକୁ ମୋର ସ୍ୱଳ୍ପ ଜ୍ଞାନରେ ଆପଣ ସ୍ୱଳ୍ପ ଜ୍ଞାନ ଆଉ ସ୍ୱଳ୍ପ ଅଭିଜ୍ଞତା ଏବଂ ଅନୁଭବକୁ ନେଇ ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ତାହେଲେ ଚାଲନ୍ତୁ ଦୈନନ୍ଦିନ ବ୍ୟବହୃତ ଶବ୍ଦଟିକୁ ଆଲୋଚନାର ପରିସରଭୁକ୍ତ କରିବା। ଦାୟିତ୍ୱ ଶବ୍ଦଟିକୁ ଭାଙ୍ଗିଲେ ଶବ୍ଦଟି ଦୁଇଟି ଶବ୍ଦ ଆସେ, ଗୋଟେ ହେଲା ଦାୟୀ, ଗୋଟେ ହେଲା ତ୍ୱ। ଅର୍ଥାତ୍ ଅନ୍ୟର ଦୋଷ ତ୍ରୁଟି ପାଇଁ ନିଜକୁ ଦାୟୀ କରି ନିଜକୁ ନିଜର ଭୁଲ, ଅନ୍ୟକୁ ନିଜର ଭୁଲ ସୁଧାରିବାକୁ ଯେଉଁ ସୁଯୋଗ ପ୍ରଦାନ କରନ୍ତି ଆମେମାନେ, ତାଙ୍କୁ କହନ୍ତି ଦାୟିତ୍ୱ। ଅର୍ଥାତ୍ ଅନ୍ୟର ଦୋଷକୁ ମୁଣ୍ଡରେ ମୁଣ୍ଡାଇ ତାକୁ ପଶ୍ଚାତାପ ଆଉ ପ୍ରାୟଶ୍ଚିତ କରିବା ପାଇଁ ବା ସୁଧାରିବା ପାଇଁ ଆମେ ନିଜକୁ ଦାୟୀ ରଖନ୍ତି, ତା ହେଉଛି ଦାୟିତ୍ୱ। ମୁଁ ଯାହା ଅନୁଭବ କରେ, ପିଲାଦିନର ଗୋଟିଏ ନିଚ୍ଛକ ଘଟଣାକୁ ନେଇ ଦାୟିତ୍ୱ ନାମକ ଶବ୍ଦର ମାହାତ୍ମ୍ୟକୁ ବୋଧଗମ୍ୟ କରିବାକୁ ପ୍ରୟାସ କରିବା। ବୋଧଗମ୍ୟ ଅର୍ଥାତ୍ ଅଣ୍ଡରଷ୍ଟାଣ୍ଡିଂ। ଯେତେବେଳେ ଆମେ ଛୋଟ ଥିଲେ କିଛି ଗୋଟେ ଭୁଲ କଲେ ବାପା କାଳେ ମାରିବେ କିମ୍ବା ଗାଳି ଦେବେ, ସେଥିପାଇଁ ମା ପିଲାମାନଙ୍କ ଭୁଲକୁ ନିଜ ଉପରକୁ ନେଇଯାଆନ୍ତି। ଏହା ଆମେ ପ୍ରାୟ ସମସ୍ତେ ଅନୁଭବ କରିଛନ୍ତି। ସେହି ସମୟରେ ନହେଲେ ବି ପର ମୁହୂର୍ତ୍ତରେ ଆମେ ତାହା ଅନୁଭବ କରିଛନ୍ତି। ତାର ଶୂନ୍ୟତାକୁ ପୂରଣ କରିବା ପାଇଁ ହୁଏତ ଆଉ କେହି ଆମ ପାଖରେ ନାହାନ୍ତି। ସେତିକିରେ କଥା ସରେ ନାହିଁ। ବାପାଙ୍କ ରାଗ କମିଲା ପରେ ଆମକୁ ପାଖକୁ ଡାକି ବୁଝାନ୍ତି ଯେ ଗୋଟିଏ ଥର ଭୁଲ କଲେ ମୁଁ ବାପାଙ୍କ ହାତରୁ ବଞ୍ଚେଇଲି, ଗୋଟିଏ ଥର ଭୁଲ କଲୁ ବୋଲି ମୁଁ ବାପାଙ୍କ ହାତରୁ ତୋତେ ବଞ୍ଚେଇଲି, ଆଉ ଯେମିତି ଭୁଲ ନ ହୁଏ। ଏହା ହେଉଛି ଦାୟିତ୍ୱ, ମୁଁ ଯାହା ଅନୁଭବ କରେ। ଯଦି ଜଣେ ବ୍ୟକ୍ତି କୌଣସି ପରିସ୍ଥିତି ପାଇଁ ନିଜକୁ ଦାୟୀ କରି ପରିସ୍ଥିତିର ସୁଧାର ଆଣିପାରେ, ତାହାକୁ ହିଁ ଦାୟିତ୍ୱ କୁହାଯାଏ। ମୁଁ ଯାହା ଅନୁଭବ କରିଲି ଶବ୍ଦଟିକୁ ମୋ ମତାମତରେ ପ୍ରତିପାଦିତ କରିଛି। ତେଣୁ ମୁଁ ରହିଲି ଆପଣମାନଙ୍କ ମତାମତ ଅପେକ୍ଷାରେ। ତ କଥାଟି ସେଇଆ, ଯଦି ଆହୁରି ମଧ୍ୟ ଗୋଟେ କଥା ରହିଯାଇଛି ଯେ ଏଇ ଯେଉଁ ଦାୟିତ୍ୱ କଥା ଆମେ ଆଲୋଚନା କରନ୍ତି, ଦାୟିତ୍ୱ କୁହନ୍ତି, ଦେଖନ୍ତୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆମେ ଯୋଉଟା ପ୍ରସ୍ତୁତ ହେଉଛେ, ପ୍ରିପାରେସନ୍ କରୁଛେ, ଯେତେବେଳେ ଆମେ ଗୋଟିଏ ପ୍ରଥମ ଏକ୍ଜାମ ଆମ ଜୀବନର ଫାଷ୍ଟ ଟେଷ୍ଟରେ ଆମେ କୃତକାର୍ଯ୍ୟ ହେଉନାହିଁ, ଅକୃତକାର୍ଯ୍ୟ ହେଉଛେ।
ସେତେବେଳେ ଆମର କ'ଣ କରିବା ଆବଶ୍ୟକ? ବର୍ତ୍ତମାନ ପ୍ରାୟତଃ ମୁଁ ପିଲାମାନଙ୍କୁ, ମୋର ଦେହ ଖରାପ ଥିଲା, ମୋ ଦେହ ଖରାପ, ଘରେ ମୋତେ ସପୋର୍ଟ କଲେନି, ମୋ ରୁମ୍ରେ ରୁମମେଟ୍ ମାନେ ମୋତେ ପଢ଼େଇ ଦେଲେନି, ଯାହା ଫଳରେ କି ମୁଁ ଏଇ ଟେଷ୍ଟଟାକୁ କ୍ୱାଲିଫାଇ କରିପାରିଲିନି ବା ସେଥିରେ ଅକୃତକାର୍ଯ୍ୟ ହେଲି, ଏମିତି ବିଭିନ୍ନ କଥା। ପୁଣି ମଧ୍ୟ ଦେଖିଛି କିଛି ଜିନିଷ ଥାଏ। ଏଠି ଆମେ ଯଦି ଗୋଟେ କାମ କରିଥାନ୍ତେ, କାହାକୁ ଦାୟୀ ନ କରି ନିଜକୁ ଦାୟୀ ରଖି ନିଜର ଭୁଲ ଗୁଡ଼ିକୁ, ନିଜର ଭୁଲ ଗୁଡ଼ିକୁ ଆମେ ବାଛି, ନିଜର ଭୁଲକୁ ବାଛି ତାକୁ ସୁଧାରିବାର ପ୍ରୟାସ କରନ୍ତେ, ସେହି ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ପଦକ୍ଷେପ ନିଅନ୍ତେ, ତାହେଲେ ହୁଏତ ଦ୍ୱିତୀୟ ପରୀକ୍ଷାରେ ଆମେ ଆଉ ଅକୃତକାର୍ଯ୍ୟ ନ ହୋଇ ଆଶାତୀତ ଭାବରେ ସଫଳତା ପାଇପାରନ୍ତେ। ଏହା ହେଉଛି।